ସହକାରେ ଭୀମସେନଙ୍କ ନିକଟରେ ପହଞ୍ଚିଗଲେ।
ଅତି ସୁନ୍ଦର।
ଦାସୀମାନେ ଆଜ୍ଞା ଚାଲିଗଲେ।
ଚାଲିଗଲେ।
ଯୋଉ ଜାଗାରେ ଭୀମସେନଙ୍କ ସହିତ ହିଡ଼ିମ୍ବିକୀଙ୍କର ସାକ୍ଷାତ ହେଲା। ରାମବେଳୀ ନଦୀ କୂଳରେ ଦୁଇ ଜଣ ଯାକର ସାକ୍ଷାତ ହେଲା।
ବାସ୍। ସାକ୍ଷାତ ହେଇଛି।
ଭୀମସେନକୁ ଦେଖି ନାରୀମାନେ ସ୍ୱାଭାବିକ ଟିକେ ଲଜ୍ଜାଶୀଳା ବସି ପଡ଼ିଛନ୍ତି।
ବାସେ ବାସେ।
କେସେ ଭୀମସେନଙ୍କ ସହିତ କଥାବାର୍ତ୍ତା ହେଇଗଲେ। ନାରୀମାନେ ସ୍ୱାଭାବିକ ତ ଲଜ୍ଜାଶୀଳା।
ହଁ।
ଏହି ସମୟରେ ଭୀମସେନ କହୁଛନ୍ତି, କହିଲେ, ସଖୀ,
ଆଜ୍ଞା ଆଜ୍ଞା।
ସଖୀ,
ଆପଣ ତ ବହୁତ ସୁନ୍ଦରୀ।
ତମେ ସୁନ୍ଦରୀ।
ଏଭଳି ସୁନ୍ଦରୀ
ହଁ।
ବିଶ୍ୱରେ ନଥିବେ।
ଭାଗ୍ୟରେ ଥିଲେ ମିଳିବ।
ହଁ।
କାହିଁକି କେମିତି ଦେଖାଯାଉଛନ୍ତି?
କେମିତି ଆଜ୍ଞା?
ବିଚାର କରୁଛନ୍ତି ଆପଣ ମାନଙ୍କର କିଏ ସେନା ଭୀମସେନ।
ହଁ।
ଭୀମସେନ।
କହିଲେ ଏଟା ଚାରୁ ଚମ୍ପକ ବରନା। କହିଲେ ଚାରୁ ଚମ୍ପକ ବରନା, କହିଲେ ଝୁଲି ଝୁଲି ଆସୁଛି ରେ ଚାରୁ ଚମ୍ପକ ବରନା। ଚକା ଚାନ୍ଦ ବଦନା ମୋ, କହିଲେ ଚକା ଚାନ୍ଦ ବଦନା ମୋ, ଖିଲି ଖିଲି ହସୁଛି ରେ। ଡାକିଲେ ରେ ସୁନ୍ଦରୀ, ଅନ୍ୟଦା ସୁନ୍ଦରୀ,
ହଁ।
ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ,
ତମେ ଯେତିକି ସୁନ୍ଦର ଦେଖାଗଲ ଚାଲି ଚାଲି ଆସିବା ଭିତରେ ମୋ ମନଟା ବିମୁଗ୍ଧ ହେଇ ପଡିଲା।
ଆଉ ହେ ଭଗବାନ, ହୁଁ ହୁଁ,
ଡାକିଲେ, ସଖୀ, ତମେ ବହୁତ ସୁନ୍ଦର।
ତମେ କି ସୁନ୍ଦରୀ!
ତମ କଥା।
କହିଲେ ତା ଦରୁ ମଧୁ ଝରି ପଡୁଛି କି ଧାରି ଧାରି, ତା ଦରୁ ମଧୁ ଝରି ପଡୁଛି ଧାରି ଧାରି, ତା ଗଭା କୁସୁମ ପରି ଗୋଟି ଗୋଟି ଝରୁଛି ରେ ଚାରୁ ଚମ୍ପକ ବରଣା। ହିଡ଼ିମ୍ବିକି ଭୀମସେନ କହିଲେ, ଏତେ ସୁନ୍ଦରୀ ନାରୀ ଯୋଉ ପୁରୁଷ ପାଏ
ହଁ,
ପାଏ ପାଏ।
ତାର ଭାଗ୍ୟ ହିଁ ଭାଗ୍ୟ ବଦଳି ଯାଇଥାଏ।
ଆଉ କଣ, ଏମିତି ଗୋଟେ ସୁନ୍ଦରୀ ନାରୀ ଯିଏ ପାଇବ ତାର ଗୋଟେ ଗର୍ଭ।
ଆରେ ସେଟା କରିବ।
ସବୁ ତ ଖସିଲା ତୋର, କଣ କରିବୁ କି?
ପାଟି ଫିଟିଲେ ପିଲାର ଭୁଲ, ପାଟି ଫିଟିଲେ ଭୁଲ।
ରାତିରେ ଗୁଆ ଘିଅ ଖାଇଛ ମୋର ଆରୋ।
ଆରେ ତୋ ଘରେ ତୁ କେମିତି ଚଳୁଛୁ କହିଲୁ?
ନାଇଁ, କଣ ମୋର ଅଙ୍କ ପକାଇକି ଚଳୁଛି?
ତୋର ତ ସବୁ ଖସୁଛି ନା।
ଆରେ ରାତିରେ ମୋର ଖସିବ, ଦିନ ବେଳା ଖସେ ନା।
ଏଟା ଘୋଡ଼ଙ୍ଗା ଭଇନା।
ଭୀମସେନକୁ କହିଲେ ହିଡ଼ିମ୍ବିକି, କହିଲେ, ହେ ଯୁବକ, ଯାହାଙ୍କୁ ଆପଣ ବିନାଶ କରିଛନ୍ତି ସେ ମୋର ଦୁଇ ଜଣ ଯାକ ଭାଇ।
ହଁ ହଁ।
ତମ ଭାଇ।
ସଂସାର ମୁଁ ହଉଛି ନିରାଶ୍ରୟା, ମୋର ଆଉ କେହି ନାହାନ୍ତି।
ନିରିମାଖି, ମୁଁ ନିରିମାଖି,
ଆପଣ ମତେ ବିବାହ କରନ୍ତୁ।
ମୁଁ ଅଭାଗିନୀ ନାରୀ।
ଆପଣ ମତେ ବିବାହ କରନ୍ତୁ।
ସେଇ ନଦୀ କୂଳ ମଧ୍ୟରେ ଧର୍ମକୁ ସାକ୍ଷୀ ରଖି
ହଁ ହଁ ହଁ,
ହଁ ହଁ
ଦୁଇ ଜଣଙ୍କର ବିବାହ ହେଲା। ଘଟୋତ୍କଚ ନିକଟରେ ହିଡ଼ିମ୍ବିକି ସମସ୍ତ କଥା କହୁଛନ୍ତି।
ହଁ ହଁ। ବାସ୍।
କହିଲେ, ସେଇ ନଦୀ କୂଳରେ
ସେଦିନ
ମା,
ସେଦିନ ପ୍ରଥମ ସାକ୍ଷାତ
ତୋ ବାପାଙ୍କ ସହ।
ହଁ, ତାପରେ କଣ ହେଲା ମା?
ତୋ ପିତାଙ୍କ ସାଥିରେ।
ହୁଁ।
କୁହ ମା।
ମୁଁ ଯେତେବେଳେ ତାଙ୍କୁ କହିଲି ତାଙ୍କ ରାଜ୍ୟକୁ ଯିବା ପାଇଁ, ତୋ ପିତା ମନା କରିଥିଲେ।
ହଁ ମା, କାହିଁକି ସେ ମନା କଲେ?
କାହିଁକି?
କାରଣ
ବନବାସୀ ବନବାସୀ।
ମା କୁହ।
ଭୀମସେନ କହିଲେ 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତ ବନବାସ।
ହଁ,
ମୁଁ ତ ବନଗାମୀ, ତମକୁ ରଖିବି କୋଉଠି?
ଆଉ ସେଇଦିନ ମୁଁ ତାଙ୍କୁ ପଚାରିଥିଲି, ଯଦି ମୁଁ ସନ୍ତାନର ଜନନୀ ହୁଏ ମୁଁ କଣ କରିବି?
କଣ କରିବୁ? ତାପରେ ସେ କି ଉତ୍ତର ଦେଲେ ମା?
ଭୀମସେନ ମତେ ପ୍ରତି ଉତ୍ତର କରିଥିଲେ,
କଣ କଲେ?
କଣ ସେ ଉତ୍ତର?
ଯେବେ ମୋ ସହିତ ସାକ୍ଷାତ କରିବାକୁ ଆସିଲ ହିଡ଼ିମ୍ବିକି, ତମେ ଗୋଟେ ଘଟ ଧରିକି ଆସିଥିଲ।
ହଁ ହଁ
ଯଦି ଝିଅ ହବ ନାମ ଦେବ ତାର ଘଟ ଧରି,
ଯଦି ପୁଅ ହବ ସ୍ୱାମୀ?
ଘଟ ଧରି।
ଆଉ ଯଦି ପୁଅ ହବ ନାମ ଦେବ ତାର ଘଟୋତ୍କଚ। ଘଟୋତ୍କଚ।
ହୁଁ।
ସେଇ ଦିନ ଠାରୁ
ବାସ୍ ବାସ୍।
ଠିକ ଅଛି ସ୍ୱାମୀ।
ମା,
କେବଳ ଆଉ ତୁ ଆଉ ମୁଁ। ଏତେ ଦିନ ପ୍ରତୀକ୍ଷା ଭିତରେ ଏବେ ମୁଁ ଶୁଣିବାକୁ ପାଉଛି ପାଣ୍ଡବମାନେ ରାଜ୍ୟକୁ ଆସିଛନ୍ତି।
କଣ ମା? ମା, ଭଗବାନ ରାଜ୍ୟକୁ ତାଙ୍କର ଫେରିଛନ୍ତି।
କିନ୍ତୁ ଏଇଥିପାଇଁ ପିତାମହ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି, ସର୍ବପ୍ରଥମେ ଭୀମସେନକୁ ବିନାଶ କରିବେ।
ହଁ, କଣ ସେ ପ୍ରତିଜ୍ଞା? ନା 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 ମା,
କୌରବ ପାଣ୍ଡବଙ୍କ ମଧ୍ୟରେ ହେବ ତୁମଳ ସଂଗ୍ରାମ,
ମା,
ଛଉଣି ଛଉଣି ସୈନ୍ୟମାନେ ବିନାଶ ହେବେ।
ହଁ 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 ହଁ।
ମା,
ତୁ ପିତାଙ୍କର ସ୍ନେହ ପାଇନୁ,
ବାସ୍।
ମା,
ମୁଁ ମଧ୍ୟ ମୋ ସ୍ୱାମୀଙ୍କର ସୁଖ ସ୍ନେହ ପାଇନି।
ମା, ମା,
କିନ୍ତୁ ବିଧବା ଯନ୍ତ୍ରଣା ଭୋଗିବି।
ତେଣୁକରି ଏ ବୈଧବ୍ୟ ଯନ୍ତ୍ରଣା ଭୋଗ ପାଇଁ ମାଙ୍କ ମନ୍ଦିରରେ ମୁଁ ନିତ୍ୟ ଦିନ କାନ୍ଦୁଛି।
ମା, ତୁମେ ଆଉ କାନ୍ଦନି, ମୁଁ ନିଶ୍ଚିତ ଯିବି, ବାବାଙ୍କୁ ମୋର ସାହାଯ୍ୟ କରିବି।
ଘଟୋତ୍କଚ,
ପାରିବିନି ରେ ପୁଅ।
ମା।
ପୀତାମ୍ବର ଗୋଟାଏ ପଦ କୁହନ୍ତି ଆପଣମାନଙ୍କର ମାର୍କଣ୍ଡେୟ ପୁରାଣରେ।
ଆଚ୍ଛା।
କହ।
କହିଲେ, ପିତା ମାତା ଏ ଜଗତେ ଚଳନ୍ତି ଦେବତା, ଏ ଦେହ ଗଠନ ପାଇଁ ଅଟନ୍ତି କରତା। ବାପା, ପାଲା ହେଲା ଶିକ୍ଷଣ ତୀର୍ଥସ୍ଥଳୀ।
ହଁ। ହଁ।
ହଁ,
ମାଇକି ସାଉଣ୍ଡ ଆମ ପାଇଁ କମି କମି ଯାଉଛି,
ତେଣୁ ସେ ଶୁଖି ଯାଉଛି, ହାଲିଆ ହଉଛି, ବାଜିଲାଣି ସନ୍ଧ୍ୟା।
ବୁଝିଲେ? ପିତା ମାତା ହେଲେ ପ୍ରକୃତ ଚଳନ୍ତି ଠାକୁର ଠାକୁରାଣୀ।
ହଁ, ବାପା ଅଛନ୍ତି କେଉଁଠି କୁହ ମା।
କହିଲେ, ସଂସାର ମଧ୍ୟରେ
ହଁ,
ଯଦି ଏ ସଂସାରକୁ ଆମକୁ କିଏ ଆଣିଛନ୍ତି, ଯୋଉ ଚଳନ୍ତି ଠାକୁର ଠାକୁରାଣୀ, ଆଉ ସଂସାର କୌଣସି ଦେବାଦେବୀ ଆମମାନଙ୍କୁ ଆଣି ନାହାନ୍ତି।
ନା, ସଂସାରରେ ସିଏ ହେଲେ ବଡ।
କାହିଁକି? କହିଲେ, ସହସ୍ର କାଠ ପିତୁଳି ହୋଇ ଏକ ମେଳି, ହୋଇ ଏକ ମେଳି, ବଳି କି ପାରିବେ କେବେ ଚର୍ମର ପିତୁଳି। କୌଣସି ଦେବାଦେବୀଙ୍କ ପାଖକୁ ଯିବା,
ଆଉ କଣ ତେମେ ଖାଲି ପିଲା, ଆମେ ଆଉ ପିଲା ହେଇନଥିଲୁ।
ସେ କେବେ ବାପା ଏ ଚର୍ମ ନିର୍ମିତ ପିତୁଳି ଏ ପିଲା
ବାପା।
ନିର୍ମିତ କରିପାରିବେ କି? କିନ୍ତୁ ଯୋଉ ବାପ ମା ଚାରିକାନ୍ଥ ଭିତରେ ରଜ ବୀର୍ଯ୍ୟ ସମ୍ମିଶ୍ରଣରେ ସନ୍ତାନର ଉତ୍ପତ୍ତି,
ହଁ। ଆମକୁ ଗଢିଛନ୍ତି, ଶରୀର ତିଆରି କରିଛନ୍ତି।
ହଁ,
ଏ ଶରୀରକୁ ଯିଏ ନିର୍ମାଣ କଲା, ଦୁନିଆର ଆଲୋକ ଦେଖେଇଲା,
ଗଲା ଦେଖେଇଲା,
ଯାର ଯୋଉ ହାତକୁ ଧରି ଠିଆ ଠିଆ ଶିଖେଇଲା, ଚାଲି ଶିଖେଇଲା, କଥା କୁହା ଶିଖେଇଲା, ବାର୍ଦ୍ଧକ୍ୟ ଅବସ୍ଥାରେ ବାପା ମାଙ୍କୁ ସନ୍ତାନ ମାନେ ପଚାରିଲେନି,
ଚାଲିବା ଶିଖେଇ, ହଁ, ଶିଖେଇଲା। ନା, ସଂସାରରେ ହଉଛି ସ୍ତ୍ରୀ ବଡ।
ଖାଇବାକୁ ଦେଲେନି।
ନା, କାଇଁ ଦବ? ସରକାର ଯେତେକ ଦେଲେ ସିଏ କଣ ହିସାବ ଦଉଛନ୍ତି?
ବାର୍ଦ୍ଧକ୍ୟ ଅବସ୍ଥାରେ ଯଦି ବିଶେଷ କାହା ଘରେ କଳି କଜିଆ ହଉଥାଏ,
ହଁ
ଦି ଚାରି ଜଣ ଭାଇ ଯଦି ଅଛନ୍ତି, କେବଳ ବାପ ମାଙ୍କ ପାଇଁ କଳି ହଉଛି।
ହଁ ହଁ, ବାପାଙ୍କ ପାଇଁ କେବଳ କଳି, ମାଙ୍କ ପାଇଁ କଳି। ଏକ ବର୍ତ୍ତମାନ ଆମେ ଦେଖୁଛେ ଅନାଥ ଆଶ୍ରମରେ।
ବାବା, ମାଙ୍କ ମନ୍ଦିରରେ
ବାବା,
ବାସ୍।
ମୁଁ ମାଙ୍କ ନିକଟରେ ମୁଁ ଆଜି ତପସ୍ୟାରତ ଥିଲି।
ହଁ। ହଁ।
ହଁ ହଁ
ମା ମତେ କହିଲେ, ବ୍ରାହ୍ମଣ ଘର ପୁଅ ହୋଇଥିବ, ପୁଅଟି ଥିବ ମଝିଆ, ଯେଉଁ ସମୟରେ ବଳି ପଡ଼ିବାକୁ ଆସିବ ତା ଶରୀରରେ ଛାଟ ଲାଗି ନଥିବ ଏବଂ
ହଁ
ହଁ।
ସେ ପିଲାଟି କ୍ରନ୍ଦନ କରୁନଥିବ, ତାଙ୍କର ପିତାମାତା କାନ୍ଦୁନଥିବେ
ବାସ୍।
ହଁ।
ଏବଂ ସ୍ୱଇଚ୍ଛାରେ ସେ ସନ୍ତାନ ଯଦି ବଳି ପଡ଼ିବାକୁ ଆସିବ ତେବେ ପାଣ୍ଡବମାନେ ଜୟଲାଭ କରିବେ।
ଆସିବେ।
ଆଜ୍ଞା, ଘଟୋତ୍କଚ ଯେତେବେଳେ ଶୁଣିଲେ, ହଁ।
ମା, ମା, ତାହେଲେ ଏ କଥା ଯଦି ମା ଠାକୁରାଣୀ ଏ କଥା ତତେ କହିଛନ୍ତି,
ବାସ୍।
ହଁ,
ମୁଁ ନିଶ୍ଚିତ ବ୍ରାହ୍ମଣ ଘରର ମଧ୍ୟମ ପୁତ୍ର ଆଣିବି।
ଠିକ ଅଛି ବାବା।
ହଁ,
ଏ ସମୟ ପଦ ଛୁଇଁ ଶପଥ କରିଲେ, 7 ଦିନେ ବଳି ଆଣିଦେବି ଏମନ୍ତ ଭାସିଲେ। ମାଙ୍କର ପାଦ ଛୁଇଁ ଶପଥ କଲେ କିଏ ସେ ଘଟୋତ୍କଚ, 7 ଦିନ ମଧ୍ୟରେ
ଘଟୋତ୍କଚ।
ମୁଁ ନିଶ୍ଚିତ।
ବଳି ନିଶ୍ଚିତ ଆଣିକି ପହଞ୍ଚେଇବି। ଏତିକି କହି ଦେଖିବାକୁ ପାଇଲେ କ୍ରମଶଃ ରାତ୍ରଟା ଆଜ୍ଞା କହିଯାଉଛି।
କେମିତି ପାଇଲା?
ନାରୀ କବି ଅପର୍ଣ୍ଣା ଆଜ୍ଞା ଗୋଟେ ପଦ ଲେଖିଲେ, କହିଲେ, ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ତମ ବିଚାରି ଦେଉଛି ମୋହନା ପିତା ଚମକି ଚମକି କଜଳ ପାତି ନିଜ ବାଉଳେ, ତାପ ତାଳ ତମାଳ ପୂରବ କୂଳେ।
ଆଜ୍ଞା ବଳି ଖୋଜିବାକୁ ଗଲେ, ଅନେକ ଅନେକ ରାଜ୍ୟ ପରିଭ୍ରମଣ କଲେନି, କୌଣସି ସ୍ଥାନରେ ବାପା ବଳି ମିଳିଲା ନାହିଁ।
ନା ନା।
ତେଣୁକରି ଚିନ୍ତା କଲେ ଅବନ୍ତୀ କଟକେ ଯାଇ ପ୍ରବେଶ ହୋଇ ଦ୍ୱାର ଦେଶ ଯାଇ ଆଜ୍ଞା ଶୟନ କରିଲେ। ଆଜ୍ଞା ରାତ୍ର ଆଗମନ କରି ଯାଇଛି, ଘଟୋତ୍କଚ କ୍ଳାନ୍ତ ଅବସ୍ଥାରେ ଅବନ୍ତୀ କଟକରେ ଯାଇ ପହଞ୍ଚି ଯାଇଛନ୍ତି। ତାଙ୍କର ନିଶ୍ଚିତ ଦରକାର ବଳି।
ବଳି ବ୍ରାହ୍ମଣ ଘର
ବଳି ବଳି।
ଆଉ ରାତ୍ର ପାହିଗଲେ ହେଇଯିବ ଆଜ୍ଞା 7 ଦିନ,
ମଧ୍ୟ ଲୋକ। ହଁ।
ହଁ।
6 ଦିନର ରାତ୍ର ଯାଇ ପହଞ୍ଚି ଯାଇଛନ୍ତି ଅବନ୍ତୀ କଟକରେ।
ଅବନ୍ତୀରେ କଟକରେ। ବାବା।
ଅବନ୍ତୀ ରାଜ୍ୟରେ ଶ୍ରୀ ବତ୍ସ ନାମେ ଦୀନ ବ୍ରାହ୍ମଣ ତ୍ରିମୂର୍ତ୍ତି ପୁତ୍ର ପାଳନ୍ତି ଭିକ୍ଷା ମାଗିଣ।
ହଁ।
ଅବନ୍ତୀ କଟକର ଜଣେ ବ୍ରାହ୍ମଣ, 36 ପାଟକରେ ରାଜା,
ବାସ୍। ବ୍ରାହ୍ମଣ।
ରାଜା।
ତିନୋଟି ସନ୍ତାନ, ଭଦ୍ର ଆଉ ସୁଭଦ୍ର ଆଉ ବୀରଭଦ୍ର, ଏବଂ ନିଜର ପତ୍ନୀଙ୍କୁ ନେଇ ସଂସାରଟି ଦୁଃଖେ ସୁଖେ ପରିଚାଳନା କରୁଛନ୍ତି।
ହଁ। ବୀରଭଦ୍ର। ବାସ୍ ବାସ୍।
ନିତ୍ୟ ଦିନ ଭିକ୍ଷା ମାଗିଲେ ପରିବାର ପ୍ରତିପୋଷଣ କରନ୍ତି।
ଆଜ୍ଞା ଆଜ୍ଞା।
ଆଜ୍ଞା ଦୁର୍ଭାଗ୍ୟର ଦିନ, 3 ଦିନ ବିତିଗଲାଣି।
ହଁ।
ଏ ବୃଦ୍ଧ ବ୍ରାହ୍ମଣ ଯେତେ ଭିକ୍ଷାବୃତ୍ତି କରିଗଲେ ମଧ୍ୟ କୌଣସି ସ୍ଥାନରେ ଭିକ୍ଷା ମିଳିନାହିଁ।
ମଧ୍ୟ।
ମିଳୁନାହିଁ, ମିଳୁନାହିଁ।
ନା।
ସେଦିନ ମନ ଦୁଃଖରେ ବ୍ରାହ୍ମଣ ଫେରି ଆସିଛନ୍ତି, କାନ୍ଦୁଛନ୍ତି, ପିଲାମାନେ ଖାଇବାକୁ ପାଇନାହାନ୍ତି।
ହଁ।
ଆଜ୍ଞା ଆଜ୍ଞା।
ମନ ଦୁଃଖରେ ପିଲାମାନେ କହୁଛନ୍ତି, ମା
ମା, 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 ମତେ କିଛି ଖାଇବାକୁ ଦିଅ ମା।
ଭଦ୍ର, ଭଦ୍ର,
ମା, ଆମକୁ କିଛି ଖାଇବାକୁ ଦିଅ ମା।
ଆରେ ରାତି ପାଇ ଯାଉ, ତମ ପିତା ଯାହା ଆଣିକି ଦେଲେ ତୁମକୁ ଖାଇବାକୁ ଦେବି।
ଏଇ ଭୋକ ଲାଗିବ, ଜୀବନ ଚାଲିଯିବ ମା।
ମା, ଆମେମାନେ ମରିଯିବୁ ମା।
ଆମକୁ କିଛି ଖାଇବାକୁ ଦିଅ ମା।
ଆରେ ସୁଭଦ୍ର ବୀରଭଦ୍ର,
ମା।
ମା।
ତମେ ତ ଗରିବ କୂଳରେ ଜନ୍ମ ହେଇଛ,
ମା, ଆମେ କାଇଁ ଦୋଷ କଲୁ?
ମା,
ହେଲେ ମା, ଆମେ ଗରିବ କୂଳରେ ଜନ୍ମ ହୋଇଛୁ ବୋଲି ଆମକୁ କଣ ଖାଇବାକୁ ମିଳିବନି ମା?
ଏଇ ଜନ୍ମ ଦେବା ଆଗରୁ ଚଣ୍ଡୀ ଦେବୀ ମାରିଦେଲେନି କାହିଁକି ମା?
ମା, ମତେ କଣ ଖାଇବାକୁ ଦିଅ ମା।
କଲେ ଯିବ ଆହାର ଲମ୍ପଟେ, ସନ୍ଧାନ ଭବ ସିନ୍ଧୁ ତଟେ। ଯେ ଯେଉଁ କାର୍ଯ୍ୟ କରୁ ଆଜ୍ଞା, କେବଳ ପେଟ ଚାଖଣ୍ଡ ପାଇଁ।
ହୁଁ।
ହଁ।
ଯଦି ପେଟ ନ ପୁରୁଛି ସଂସାର ଆଉ କିଛି ନାହିଁ।
ହଁ। ନା ନା, ପେଟ ଯଦି ଭଲ।
ପିଲାମାନେ କାନ୍ଦୁଛନ୍ତି।
ଆଜ୍ଞା ଆଜ୍ଞା।
ଘଟୋତ୍କଚ ବ୍ରାହ୍ମଣ ରୂପକୁ ଧାରଣ କରି ଅନେକ ଅର୍ଥ ନେଇକି ଯାଇଛନ୍ତି।
କରି କରି। ହଁ।
ବିଚାର କରିଛନ୍ତି ବୋଧେ ଏଇ ସ୍ଥାନରେ ମତେ ନିଶ୍ଚିତ ଆଜି ବଳିଟା ମିଳିଯିବ।
ହଁ। ବାସ୍। ମିଳିବ ମିଳିବ।
ଡାକିଲେ, ଦ୍ୱାର ଦେଶର କବାଟ ବାଡେଇଲେ, ଡାକିଲେ, କେଶ ଅଛ?
ହଁ।
ହଁ ହଁ, କିଏ ଡାକୁଛ?
ଆଜ୍ଞା, ମୁଁ ଜଣେ ଆଗନ୍ତୁକ ଡାକୁଛି।
ଜଣେ ଅତିଥି ମୁଁ ଡାକୁଛି।
ତମେ କିଏ?
ମୁଁ ଜଣେ ଅତିଥି।
ଆଜ୍ଞା,
ଅତିଥି?
ହଁ।
ମୁଁ ଆସିଛି, ଆପଣଙ୍କର ପିଲାମାନଙ୍କର କ୍ରନ୍ଦନ ଧ୍ୱନି ଶୁଣିଲି।
ମୁଁ ହେଉଛି ଦରିଦ୍ର ବ୍ରାହ୍ମଣ।
ତାମାନେ ଆପଣ ବ୍ରାହ୍ମଣ?
ଏଇ ଦେଖନ୍ତୁ ମୋର ତିନୋଟି ଛୁଆ।
ତାପରେ
ଅନ୍ନ ବିହୁନେ କାନ୍ଦୁଛନ୍ତି ସମସ୍ତ ସକଳ ପ୍ରାଣୀମାନେ।
ଆପଣ ମନ ଦୁଃଖ କରିବା ଦରକାର ନାହିଁ।
ହେଲେ ଆପଣ?
ମୁଁ ହେଉଛି ମଧ୍ୟ ଜଣେ ବ୍ରାହ୍ମଣ।
ଆପଣ ବ୍ରାହ୍ମଣ ପୁଅ ଆସିଛନ୍ତି।
ମୁଁ ଅନେକ ଅର୍ଥ ଆପଣଙ୍କ ପାଇଁ ଆଣିଛି।
ତେବେ ନମସ୍କାର। ଆପଣ ମତେ ଅର୍ଥ ଦେବେ, ହେଲେ କାହିଁକି?
ସାରା ଜୀବନ ଭରି ତମେ ଆନନ୍ଦରେ ବଞ୍ଚି ପାରିବ।
ବାସ୍। ମୋ ଦୁଃଖ ରହିବନି।
ଖାଇବା ପିଇବା ଲଗେଇବା ପିନ୍ଧିବା ତୁମର କୌଣସି କେବେ ବି ଅଭାବ ହବନି।
ହେଲେ ଦିଅନ୍ତୁ, ମୁଁ ତମର କି ଉପକାର କରିପାରିବି?
ସତ୍ୟ କଲେ ଯାଇ କହିବି। ସମସ୍ତ ପ୍ରଦାନ କରିଛନ୍ତି।
ବାସ୍।
କହିଲେ, ହେ ବ୍ରାହ୍ମଣ, ଆପଣ ସତ୍ୟ କଲେ ମୁଁ ଯାଇ କହିବି।
ହଁ ହଁ। ସତ୍ୟ ଯଦି।
ହଁ।
ଆପଣ ଯାହା କହିବେ, ଆପଣଙ୍କ କଥା ମୁଁ ନିଶ୍ଚିତ ପାଳନ କରିବି।
ହେ ଶ୍ରୀବତ୍ସ, ଯଦି ଆପଣ ସତ୍ୟ କରିଛନ୍ତି,
କୁହ। କୁହନ୍ତୁ।
ତେବେ
ତେବେ ମୋ କଥା ଆପଣ ରଖିବେ।
କୁହନ୍ତୁ, ନିଶ୍ଚିତ ରଖିବି।
ଆପଣଙ୍କର ବଡ ପୁଅ ହେଲା ଭଦ୍ର, ସୁଭଦ୍ରା ଆଉ ବୀରଭଦ୍ର।
ଭଦ୍ର।
ବୀରଭଦ୍ର।
ସୁଭଦ୍ର ହେଉଛି ମୋର ମଝିଆ ପୁଅ, ବୀରଭଦ୍ର ହେଉଛି ସାନ ପୁଅ।
ସେଇ ସୁଭଦ୍ର ପୁଅଟିକୁ ମତେ ଦିଅ।
ନା ନା, ଏ କଥା କଦାପି ହେଲେ ହେଇପାରିବନି। ମୁଁ ନିଜ ଔରସରୁ ତିନି ପୁଅ ଜନ୍ମ କରିଛି, ହେଲେ ମଝିଆ ପୁଅକୁ ଦେବି କିଭଳି?
ବାସ୍ ବାସ୍।
ଆପଣ କହୁଛନ୍ତି କେମିତି?
ଶୁଣ, ସତ୍ୟ କରିଛ ମାନେ ମତେ ତୁମେ ଦବାକୁ ପଡିବ।
କୁହ। ନା।
ସୁଭଦ୍ର ଏଇ ସମୟରେ ଚିନ୍ତା କଲା, ମୋ ପିତା ସତ୍ୟ କରିଛନ୍ତି, ଅନେକ ଅର୍ଥ ଦେଇ ଆମ ପରିବାରକୁ ଇଏ ବଞ୍ଚେଇ ରଖୁଛନ୍ତି।
ହଁ, ବାସ୍ ବାସ୍। ହଁ, ମୋ ପରିବାର
ମା, ଆପଣ ବ୍ରାହ୍ମଣଙ୍କ ସହିତ ସତ୍ୟ କରିଛନ୍ତି, ବ୍ରାହ୍ମଣଙ୍କ ସହିତ ମୁଁ ଯିବାକୁ ପଡିବ ମା। ଆପଣ ମତେ ହସି ହସି ବିଦାୟ ଦିଅନ୍ତୁ ମା।
ଏଇ ସମୟରେ ହେଲା କଣ, ସୁଭଦ୍ର କହିଲେ ମା, ହେ ପିତା, ଏ ପରିବାର ପାଇଁ ଏ ମତେ ଯୁଆଡେ ନିଅନ୍ତୁ ନା କାହିଁକି,
ମା, ମା,
ହଁ,
ତେବେ ମତେ ଯିବାକୁ ପଡିବ।
ଚାଲିଯିବି ମା। ମୁଁ ଗଲେ କଣ ହେଲା ମା, ଆପଣଙ୍କ ପାଖରେ ମୋର ଦୁଇ ଭାଇ ଅଛନ୍ତି, ତାଙ୍କ ମୁହଁକୁ ଅନେଇ ଆପଣ ଦିନ କାଟିବେ ମା।
ଶରୀର ତ ଘୁଞ୍ଚିଯିବ।
ସୁଭଦ୍ରା ଏହି ସମୟରେ ଘଟୋତ୍କଚଙ୍କ ସହିତ ଚାଲିଲେ।
ବ୍ରାହ୍ମଣ ଭାଇ, ଆପଣ ଚାଲନ୍ତୁ, ଆପଣଙ୍କ ସହିତ ମୁଁ ଚାଲିଯିବି।
ହଁ।
କିଛି ଦୂରେ ଯାଇ ଏବେ ପ୍ରବେଶ ହୋଇଲେ, ଘଣ୍ଟାର ଯାଇ ଆନନ୍ଦେ ରହିଲେ। କିଛି ଦୂର ଯାଇ ଘଞ୍ଚ ଅରଣ୍ୟ ଭିତରେ କିଛି ଦୂର ଟିକେ ଥକା ମାରିଗଲେ।
ହେଲେ ବ୍ରାହ୍ମଣ ନନା, ଆଉ କେତେ ଦୂର ମତେ ଏମିତି ଚଲାଇ ଚଲାଇ ନେବ?
ହଁ, ଏ ପୁଅ,
ମତେ ଭୀଷଣ ତୃଷା ହେଉଛି।
ତତେ ଶୋଷ ହେଉଛି,
ହଁ, ମତେ ଜଳ ଟୋପାଏ ଦିଅ।
କିନ୍ତୁ ମନେ ରଖ ବାବା, ଆମେ ବହୁ ପଥ ଅତିକ୍ରାନ୍ତ କରି ଆସି ଉପସ୍ଥିତ ଯେ ଘଞ୍ଚ ଜଙ୍ଗଲ ଭିତରେ।
କୁହ। 3 ଦିନ ହେଲା ଚାଲି ଚାଲି ଆସି ପାଦ ଗୁଡାକ ମୋର ଥକି ଯାଉଛି।
ଶୁଣ
ଥକିଲା ପେଟରେ ମୁଁ ଆଉ ଆଗକୁ ପାଦ ମାତ୍ର ଯାଇପାରିବି ନାହିଁ। ଯଦି ପାରୁଛନ୍ତି ମତେ ଟୋପାଏ ପାଣି ଦିଅ।
ଶୁଣ ବାବା, ତୁ ଯଦି ପାଣି ପିଇବାକୁ ଯିବୁ, ତା ପୂର୍ବରୁ ମୋର କିଛି କଥା ତତେ ଶୁଣିବାକୁ ପଡିବ।
କୁହ। କୁହ, କୁହ ତେବେ।
ଶୁଣ, ତୁ ଯାହାକୁ ଦେଖୁଛୁ ବ୍ରାହ୍ମଣ ବୋଲି, ମୁଁ ପ୍ରକୃତରେ ବ୍ରାହ୍ମଣ ନୁହଁ,
ହଁ। ତାହେଲେ ତମେ କିଏ?
ମୁଁ ହେଉଛି ଜଣେ ରାକ୍ଷସ।
ଆପଣଙ୍କର ପରିଚୟ ରାକ୍ଷସ।
ମୋ ନାଁ ହେଲା ଘଟୋତ୍କଚ,
ତାହେଲେ ତୁମେ ରାକ୍ଷସ ଘଟୋତ୍କଚ।
ମୋ ମାଙ୍କର ନାଁ ହେଲା ହିଡ଼ିମ୍ବିକି।
ତାହେଲେ ମତେ ଆଣିବାର ଉଦ୍ଦେଶ୍ୟ କଣ?
ଆଗକୁ କୌରବ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ହେବ।
ହଁ, ଶୁଣିଛି ବାପାଙ୍କ ଠାରୁ।
ମା ଚଣ୍ଡୀଙ୍କର ନିର୍ଦ୍ଦେଶ, ଗୋଟେ ବଳି ଦରକାର,
ହଁ।
ବଳି ବଳି।
କି ମଧ୍ୟମ ପୁତ୍ର,
ହେଲେ ମୁଁ କଣ କରିପାରିବି?
ତୁମେ ବଳି ପଡିବରେ। ବ୍ରାହ୍ମଣ ଘର ପୁଅ ଆଜ୍ଞା ଖୁସି ହେଇଗଲା, ଆନନ୍ଦ ହେଇଗଲା।
ଠିକ ଅଛି, ଯଦି ମୋର କାମ, ମୁଁ ଯଦି ମରିଯାଇ ତାହେଲେ ପାଣ୍ଡବ ମାନେ ଜୟ କରିବେ, ଏଥିରେ ମୋର ଗର୍ବ। ଚାଲ ତେବେ।
ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ କହିଲେ,
କଣ କହିଲେ?
ଯୋ ସଇ ଦୁଃଖ ପର ଛିଦ୍ର ଦୁରାବା, ବନ୍ଦନୀୟ ସେହି ଯଶା ଦିଶ ପାବା। ଯେ ନିଜେ ଦୁଃଖ ସହି ଅନ୍ୟର ଦୁଃଖକୁ ହରଣ କରେ, ଏ ସଂସାର ମଧ୍ୟରେ ତାର କୀର୍ତ୍ତି ଯଶ ସଦା ସର୍ବଦା ବିସ୍ମୃତ ହେଇଥାଏ।
ହଁ, ଜୀବିତ ଜୀବିତ।
ଯଦି ମୋ ଜୀବନ ବିନିମୟରେ ଯଦି ଅନେକ ଜୀବନ ବଞ୍ଚି ଯାଇପାରିବ, ଏଥିପାଇଁ ମୁଁ ମନ ଦୁଃଖ କରିବି କାହିଁକି?
ହଁ,
ହେ ମହାଭାଗ, ବ୍ରାହ୍ମଣ ଘର ପୁଅ ସୁଭଦ୍ର କହିଲା,
ହେ ମହାଭାଗ, ମତେ ଟୋପାଏ ଜଳ ପିଇବା ପାଇଁ ସୁଯୋଗ ଦିଅ।
ଶୁଣ ବାବା, ଏଇ ଆଗକୁ ଦେଖ ଗୋଟେ ଝରଣା।
ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ସେ ଝରଣାର ଜଳପାନ କରି ଫେରି ଆସିବି।
ଏଇ ସମୟରେ ଆଜ୍ଞା ସୁଭଦ୍ର ଗଲା ଜଳ ପିଇବା ପାଇଁ।
ଜଳ ପିଇବା ପାଇଁ।
ଏଣେ ଆଜ୍ଞା ସନ୍ଧ୍ୟାର ଆଗମନ ହେଇଯାଇଛି।
କଣ ହେଇଛି?
ଶବର ଘରର ଝିଅ, ଝିଅଟିର ନାଁ ହେଲା ଆଜ୍ଞା ଲଳିତା।
ଲଳିତା।
ଲଳିତା କରିଛି କଣ, ସଖୀ ମାନଙ୍କୁ ସହିତରେ ଧରି ଆସୁଛି ଆଜ୍ଞା, ନୀର ଆଣିକି ଆସୁଛନ୍ତି।
ହୁଁ, ହଁ,
ଏ ସଖୀ।
ସୁଭଦ୍ରା ଯାଇ ପହଞ୍ଚି ଯାଇଛନ୍ତି ଠିକ ସେଇ ସ୍ଥାନରେ।
ହଁ ହଁ ହଁ। ଜଳ
ଦିଅ ତୁମେ ମାନେ ମତେ ଟୋପାଏ ଜଳ
ପିଅ।
ହେଲୁ ଶବର ଘରର ଝିଅ, ତମେ କିଏ ସେ?
ହଁ, ମୁଁ ହେଉଛି ବ୍ରାହ୍ମଣ ଘରର ପୁଅ।
ଆଚ୍ଛା, ଆମ ଶବର ଘର ହାତରୁ ତମେ ପାଣି ପିଇବ ତ?
ନିଶ୍ଚିତ।
ହେଲେ
ଆମ ଶବରପଲ୍ଲୀରେ ଗୋଟେ ନିୟମ ରହିଛି।
କଣ ରହିଛି ସେ ନିୟମ?
ଆମେ ତମକୁ ଯଦି ପାଣି ଦବୁ, ତମେ ଆମ ରାଜଦେବାଙ୍କୁ ବିବାହ କରିବ।
ଆଉ ଯାହା ହେଲେ ବି ସୁଦ୍ଧା ମତେ ଟୋପାଏ ଜଳ ଦିଅ।
ଆପଣ ସହଜରେ ରାଜି ତ?
ମଧ୍ୟମ ଚିନ୍ତା କଲା, ଯଦି ଏଠାରେ ମୁଁ ଯଦି ନୀର ନ ପିଏ, ଏ ସ୍ଥାନରେ ମୋର ମୃତ୍ୟୁବରଣ ହେଇଯିବ।
ହଁ, ତେବେ ନିଶ୍ଚିତ ନିଶ୍ଚିତ।
ତେବେ ଦେବୀ ମନ୍ଦିର ମଧ୍ୟରେ ବଳି ପଡ଼ିବ କିଏ ସେ?
ବାସ୍, କେମିତି କେମିତି
ପାଣ୍ଡବମାନେ ଜୟଲାଭ କରିବେ କେମିତି? ଆଜ୍ଞା, ସେ ସ୍ଥାନରେ ନୀରପାନ କଲେ।
ଜଳପାନ କରି
ଏଇ ସମୟରେ ସୁଭଦ୍ର କହିଲେ, ଭାସେ ବିପ୍ର ସୁତର କୁଞ୍ଚିତ।
ହଁ
ଲଳିତା ସହିତ ଆଜ୍ଞା ବିବାହ ହେଇଗଲା କାହାର ନା ସୁଭଦ୍ରର।
ହଁ ବାସ୍,
ସୁଭଦ୍ରକୁ ନେଇ ଲଳିତା ଆଜ୍ଞା ଚାଲିଗଲା ନିଜ ନଗରକୁ।
ହଁ
ଏଇଟା ଆଜ୍ଞା ଘଟୋତ୍କଚ ଅପେକ୍ଷା କରି ବସିଛନ୍ତି।
ବସିଛି ଆଉ
ପୁଅଟି ପାଣି ପିଇକି ଆସିଲେ ଆଉ କିଛି ସମୟ ପରେ ନିଶାର୍ଦ୍ଧରେ ପୁଅଟି ବଳି ପଡ଼ିବ। କିନ୍ତୁ ଏଣେ ଆଜ୍ଞା ହେଲା କଣ, ଆଉ ସୁଭଦ୍ର ଫେରିଲାନି।
କଣ ହେଲା?
ନା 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 ନା।
ଏଣେ ମଧ୍ୟମ ପାଣ୍ଡବ ଭୀମସେନ ଯାଇଛନ୍ତି ଆଜ୍ଞା ଗଣ୍ଡା ଅନ୍ୱେଷଣ ଦେଇ କରିବା ପାଇଁ, କାରଣ ପିତୃପୁରୁଷ ମାନଙ୍କୁ ପିଣ୍ଡ ସମର୍ପଣ କଲା ପରେ ତାପରେ ସେମାନେ ଯୁଦ୍ଧ କ୍ଷେତ୍ର ମଧ୍ୟକୁ ଯିବେ।
ହଁ ବାସ୍ ବାସ୍।
ଏଣେ ଆଜ୍ଞା ଘଟୋତ୍କଚ ଅତିଷ୍ଠ ହେଇ ମଧ୍ୟମ ମଧ୍ୟମ କହି ଡାକ ଛାଡ଼ିଲେ। ଭୀମସେନ ଚିନ୍ତା କଲା, ଏଇ ନିଶାର୍ଦ୍ଧରେ ମତେ ବାରମ୍ବାର ମଧ୍ୟମ ମଧ୍ୟମ କିଏ ଡାକ ଛାଡୁଛି?
ଇଏ ମଧ୍ୟମ,
କିରେ?
ମଧ୍ୟମ,
ଆରେ କିଏ ସେ ମତେ ମଧ୍ୟମ ମଧ୍ୟମ ବୋଲି ବାରମ୍ବାର ମତେ ଡାକୁଛି? ଯାଇକି ଦେଖେ ତ।
ମଧ୍ୟମରେ।
ଭୀମସେନ ଯାଇ ପହଞ୍ଚି ଗଲେ,
ହଁ,
ଡାକିଲେ, ପୁଅ, ମୁଁ ହେଉଛି ମଧ୍ୟମ,
ଆରେ ଜଣେ ମଧ୍ୟମ ଗଲା ପରେ ପୁଣି ଆଉ ଜଣେ ମଧ୍ୟମ ଆସି ପାଖରେ ମୋର ପହଞ୍ଚିଛି।
ରିପିରେ
ମାର ମାନସିକ ନିଶ୍ଚିତ ପୂରଣ ହେଲା। ଆଚ୍ଛା, ତମେ ମଧ୍ୟମ?
ତେବେ ତୁମ ନାଁ କଣ?
ମୋ ନାଁ ହେଉଛି ଘଟୋତ୍କଚ।
ଭୀମସେନ ଏ ସମୟରେ ବିଚାର କରିଲେ, କଲେ ସେଇ ନଦୀ କୂଳରେ ହିଡ଼ିମ୍ବିକୀଙ୍କ ସହିତ ଯେବେ ମିଳନ ହେଇଥିଲା, ମୁଁ ତାକୁ କଥା ଦେଇଥିଲି, ଯଦି ଝିଅଟି ହେବ ନାମ ତାର ଦେବ ଘଟକରି, ଆଉ ଯଦି ପୁଅ ହବ ନାମ ତାର ଘଟୋତ୍କଚ। ଡାକିଲେ, ଆରେ ପୁଅ, ତୋ ମାଙ୍କର ନାଁ କଣ?
ମୋ ନାଁ, ମା ନାଁ ହଉଛି ବେଳାବଳୀ।
ହିଡ଼ିମ୍ବିକୀ।
ହିଡ଼ିମ୍ବିକି।
ତେବେ ଠିକ ଅଛି।
ହଁ
କହିଲେ, ତେବେ ଏ ସମୟରେ ଯଦି ମୁଁ ପ୍ରକୃତରେ ପରିଚୟ ପ୍ରଦାନ କରେ ତ ତେବେ ହବ କଣ?
କଣ ହବ?
ମୁଁ ପ୍ରକୃତରେ ମୋ ହିଡ଼ିମ୍ବିକୀ ନିକଟକୁ ଯାଇପାରିବେନି। ଦୁଇ ଜଣଙ୍କ ମଧ୍ୟରେ ଆଜ୍ଞା ଯୁଦ୍ଧ ହେଲା।
ହଁ,
ପ୍ରଥମ ଯୁଦ୍ଧରେ ବାରମ୍ବାର ପରାଜୟ ଲାଭ କରନ୍ତି କିଏ ସେନା? ଆପଣ ମାନଙ୍କର ଭୀମସେନ।
ଭୀମସେନ।
କାହିଁକି ନା ସପ୍ତଶୃଙ୍ଗଙ୍କର ଅଭିଶାପ।
ହଁ
ସପ୍ତଶୃଙ୍ଗଙ୍କର ଅଭିଶାପ କଣ ନା ଆଜ୍ଞା, ପାଞ୍ଚଟି ସନ୍ତାନ ସହିକି ମା କୁନ୍ତି ଯେତେବେଳେ ନୀର ଯାଆନ୍ତି, ସେତିକି ବେଳେ ପିଲାମାନେ ଆଜ୍ଞା ପାଦ ସଞ୍ଚାଳନ କରନ୍ତି।
ବାସ୍, ହୁଁ
ସପ୍ତଶୃଙ୍ଗ ଆଜ୍ଞା ଘୁଞ୍ଚି ଗଲେ। ସପ୍ତଶୃଙ୍ଗ ଅଭିଶାପ ଦେଲେ, କହିଲେ, ଭୀମସେନ, ସମସ୍ତେ ପଦ ସଞ୍ଚାଳନ କରୁଛନ୍ତି,
ଅଭିଶାପ ଦେଇଥିଲେ। ହୁଁ ହଁ
ହଁ, କିରେ, ମୋର ଗୋଟେ ଶୃଙ୍ଗ ଭାଙ୍ଗିଗଲା।
ତମେ ଏମିତି ପଦ ସଞ୍ଚାଳନ କରୁଛ, ତେଣୁକରି ମୁଁ ତମକୁ ଅଭିଶାପ ଦଉଛି।
ଚାଣ୍ଡାଳ, ତୁ ପ୍ରଥମ ଯୁଦ୍ଧରେ ହାରିବୁ, ଯାହା ସାଥିରେ ଯୁଦ୍ଧ କରିବୁ ତୁ ହାରିବୁ, ହାରିବୁ, ହାରିବୁ।
ଆଜ୍ଞା ଯୁଦ୍ଧ ହେଲା। ଯେତେବେଳେ ଯୁଦ୍ଧ ହେଲା, କହିଲେ ଗଡା ଗଡି ଭିଡା ଭିଡି, ଗଡା ଗଡି ଭିଡା ଭିଡି, ଧରି ଧରି ଗିରି ଖଡି ଦେଉଥାନ୍ତି ଲଢି। ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହେଲା, ହାରିଗଲା ଆଜ୍ଞା ଆପଣ ମାନଙ୍କର ଭୀମସେନ।
ହାରିଲେ ଭୀମ।
ଭୀମସେନ ହାରିଲା ପରେ ସଂଗ୍ରାମେ ହାରି ଲସେ ଯେ ବୀର ଭୀମ।
ବାନ୍ଧିଲା ଘଟୋତ୍କଚ। ସେନା।
ସୂତ୍ରେ ମାୟାଦତି କରିଲେ ବନ୍ଧନ।
ଭଲା
ମାଙ୍କ ନିକଟରେ ଯାଇ ପହଞ୍ଚିଗଲେ।
ମା, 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 ବ୍ରାହ୍ମଣ ଘରର ମଧ୍ୟମ ପୁତ୍ର ମୁଁ ବନ୍ଦୀ କରି ଆଣିଛି ମା।
ଘଟୋତ୍କଚ, ଘଟୋତ୍କଚ, ତେବେ ଠିକ ଅଛି, ଆଉ କିଛି ସମୟ ପରେ ବଳି ସମ ପଡ଼ିଯିବ।
ମା, ହଁ ମା।
ତେଣୁକରି ଶିର କରିବା ସ୍କନ୍ଧ ଚିତ ଡାକିଲେ, ହେ ଘାତକ ମହାଶୟ, ମାଙ୍କ ନିକଟରେ ଏବେ ଏ ଯୁବକ ବଳି ପଡ଼ିବେ।
ହଁ ଆଜ୍ଞା, ବାସ୍
ଯେଉଁ ସମୟରେ ମୁଖ ଖୋଲି ଦେଇଛନ୍ତି, ଦେଖିଲେ ନିଜେ ଭୀମସେନ ଛିଡ଼ାଇଛନ୍ତି।
ଦେଖିଲେ ମା। ହଁ
ଘଟୋତ୍କଚ ତିରସ୍କାର କଲେ। ଘଟୋତ୍କଚ କହିଲେ, ମା, ମୁଁ ଏବେ ପର୍ଯ୍ୟନ୍ତ ଜାଣିନଥିଲି ମୋର ପିତା କିଏ ସେ। ପିଲାଟି ଦିନରୁ ବାପ ସ୍ନେହ ମୁଁ ପାଇନଥିଲି, ବାପ ବୋଲି ଆଖିରେ ଦେଖିନି।
ପାଇନି, ପାଇନି ମା, ଦେଖିନି କି ପାଇନି।
ଇଏ ତ ସହଜେ ନିଶାର୍ଥ।
ହଁ
ଦିବସ ହେଲେ ମଧ୍ୟ ଯେହେତୁ ମୁଁ ପରିଚୟ ପାଇନି, ତାଙ୍କର ରୂପ ଦେଖିନି, ମୁଁ ଚିହ୍ନିଥାନ୍ତି କେମିତି?
ହଁ,
ଯଦି ମୁଁ ଭୁଲ କରିଛି, ଦେବୀ ମନ୍ଦିର ମତେ ବଳି ପକା।
କ୍ଷମା କର ମା।
ବଳି ପକା ମା,
ହଁ,
ଏ ସମୟରେ ଲଳିତା ଦେଇ ପହଞ୍ଚି ଯାଇଛନ୍ତି। ସେ କହିଲେ, ମା, ଏଇ ଠିକ ସନ୍ଧ୍ୟା ସମୟରେ ମୁଁ ମଧ୍ୟ
ମତେ ଦିଅ।
ବଳି ପଡ଼ିବି,
ବିବାହ କରିଛି।
ହଁ, ବଳି ମତେ ଦିଅ।
ଆଗ ପ୍ରଥମେ ମତେ ବଧ୍ୟ ଯନ୍ତ୍ରଣା ଭୋଗ ନ ଦେବା ପୂର୍ବରୁ ମୋର ଶିରକର ସ୍କନ୍ଧଚ୍ୟୁତ।
ବଳି ପକା।
ପାଣ୍ଡବମାନେ ଖୋଜି ଖୋଜି ସେମାନେ ଆସି ଉପସ୍ଥିତ ହେଲେ କାଳୀ ମନ୍ଦିର ମଧ୍ୟରେ।
କାଳୀ ମନ୍ଦିରରେ। ଆହା, ସମସ୍ତେ କହିଲେ ଆମକୁ ବଳି।
ତେଣୁକରି ଆଜ୍ଞା ସମସ୍ତେ କହିଲେ ବଳି ପଡିବା ପାଇଁ।
ବାସ୍,
ହଁ।
ଶେଷକୁ
ହଁ,
ଘଟୋତ୍କଚ କହୁଛି, ମୁଁ ବଳି ପଡିବି।
ବାସ୍,
ହିଡ଼ିମ୍ବିକି କହୁଛନ୍ତି, ଏବେ ମୁଁ କଣ କରିବି?
ହଁ,
ନିଜେ ଚିରଚିନ୍ମୟ ନାରାୟଣ ମହାପ୍ରଭୁ କାଳୀ ରୂପକୁ ଧାରଣ କରି
ବାସ୍। କୃଷ୍ଣ ହେଲେ କାଳୀ ମୂରତି।
କୃଷ୍ଣ ହେଇଗଲେ କାଳୀ ମୂର୍ତ୍ତି, ଛିଡା ହେଇଛନ୍ତି ପାଖରେ।
ଆହା, ହଁ, ଦେଖିବା।
ପଣ୍ଡିତ ଆଜ୍ଞା ହେଲା କଣ, ପାଣ୍ଡବ ମାନଙ୍କୁ କହିଲେ, କହିଲେ, ହିଡ଼ିମ୍ବିକି, ତୁମ ଯୋଉ ପରାକାଷ୍ଠା, ତମର ତପସ୍ୟା, ତମର ନିଷ୍ଠା, ତେଣୁକରି ମୋର ବଳି ଆବଶ୍ୟକ ନାହିଁ।
ହଁ ଆଜ୍ଞା, ହଁ, ମୋର ବଳି ଆବଶ୍ୟକ ନାହିଁ। ବାସ୍,
ମୋ ପାଇଁ ଏତିକି କରିବ।
କଣ?
ଶୁଣ ଶୁଣ ପାଣ୍ଡବ ହେ, ଏମନ୍ତ କରିବ।
ଏମନ୍ତ କରିବ ଭଲା, ଏମନ୍ତ କରିବ,
ରାଷ୍ଟ୍ର କୁଷ୍ମାଣ୍ଡ
ଘରକୁ ଆଣିବ, ଘରକୁ ଆଣିବ ଭଲା, ଘରକୁ ଆଣିବ,
ଅଷ୍ଟମୀ ରାତ୍ରି ହେଲେ ଯେବେ ବଳଇ ପକାଇବ,
ବଳି ପକାଇବ ଏଣେ ବଳି ପକାଇବ,
ଯେବେ ମନସ୍କାମନା ସବ ପୂରଣ ହୋଇବ।
ପୂରଣ ହୋଇବ, ପୂରଣ ହୋଇବ ଏଣେ ପୂରଣ ହୋଇବ।
ଦେବୀ ମା କହିଲେ, କହିଲେ, ହେ ପାଣ୍ଡବମାନେ,
ହଁ
କୁହ ମା।
ଆଶ୍ୱିନ ମାସ ଅଷ୍ଟମୀ ରାତ୍ର ମୋ ନିକଟରେ ଯିଏ ପାଣି ଦେଖି କୁଷ୍ମାଣ୍ଡ ଫଳ ମଧ୍ୟ ପାଣି କଖାରୁ ଯଦି ମୋ ନିକଟରେ ବଳି ପକେଇବ, ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ।
ଆଶ୍ୱିନ ମାସ। ହଁ ହଁ ହଁ।
କେବଳ ତମ ସ୍ୱାମୀ ସ୍ତ୍ରୀ ଓ ସନ୍ତାନ ବା ପରିବାର ପାଇଁ କେବଳ ବଳି ପାଇଁ ମୁଁ କଥା କହିଥିଲି।
ହଁ
ଏତିକି କହିଦେବି ଅନ୍ତର୍ଧାନ ହେଇଗଲେ।
ହଁ।
ଏହା ଶୁଣି ପାଣ୍ଡବେ ଯେ ଆନନ୍ଦିତ ହେଲେ।